ସୋନପୁର ଡିଏନକେ ଗାଁରେ ବନ ବିଭାଗର ଚଢ଼ାଉ, ଜବତ ହେଲା 10 ଲକ୍ଷ ଟଙ୍କାର ସାମଗ୍ରୀ। ସୋନପୁର ଡିଏନକେ ଗ୍ରାମରେ ବୁଧବାର ରାତି 10ଟାରୁ ଗୁରୁବାର ଦିନ ସକାଳ 11ଟା ଯାଏଁ ଦୀର୍ଘ 13 ଘଣ୍ଟା ଧରି ଛତିଶଗଡ଼ ଏବଂ ଓଡ଼ିଶା ବନ ବିଭାଗର ମିଳିତ ଚଢ଼ାଉ, ଜବତ ହେଲା 10 ଲକ୍ଷ ଟଙ୍କାର ସାମଗ୍ରୀ। ଜବତ କରିଛି ବନ ବିଭାଗ। ପ୍ରଥମେ ଅଞ୍ଚଳର ସମସ୍ତ ରାସ୍ତାକୁ ସିଲ୍ କରିବା ପରେ ଆରମ୍ଭ କରାଯାଇଥିଲା ଚଢ଼ାଉ। ରାତି 10ଟା ବେଳେ କାଠ ଗଣ୍ଡି ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ତିନି ଜଣଙ୍କୁ ଗିରଫ କଲେ ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ନବରଙ୍ଗପୁର ଡିଏଫ୍ଓଙ୍କ ନେତୃତ୍ୱରେ ନବରଙ୍ଗପୁର ଏସିଏଫ୍ଓ ସୁବାସ ଖୁଣ୍ଟିଆଙ୍କ ସମେତ ଜିଲ୍ଲାର ଛଅ ଜଣ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ସମେତ ଛତିଶଗଡ଼ର ଏସିଏଫ୍ଓ ଗୋପାଳ କଶ୍ୟପଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଏହି ଚଢ଼ାଉରେ ଯୋଗ ଦେଇଥିଲେ।
ତେଣୁ କାଲି ରାତିରେ ଆମର ରେଡ୍ କରାନଥିଲା, ସକାଳୁ ରେଡ୍ ହେଲା। କାଲି ରାତିରେ ଆମକୁ ତାଙ୍କର କାଳେ ସେମାନେ ଖବର ପାଇକିନା ସିଫ୍ଟ କରିଦେବେ ଜିନିଷ ଗୁଡ଼ା, ସେଥିପାଇଁ ଆମର ରୁଟ୍ ତାଙ୍କର ଏକ୍ଜିଟ୍ ରୁଟ୍ ଅଛି ଗାଁକୁ, ସେଥିପାଇଁ ଆମର ଟିମ୍ ତାକୁ ବ୍ଲକ୍ କରି ରଖିଥିଲେ। ସେଇ ସମୟରେ ଆମର ଗୋଟେ ପିକଅପ୍ ଭ୍ୟାନ୍ କାଠ ଯାଉଥିଲା, ତାକୁ ଧରା ହେଇଥିଲା। ଦୁଇ ଜଣ ଲୋକକୁ ଆରେଷ୍ଟ କରାହେଇଥିଲା ସେତେବେଳେ। ତାପରେ ଆଜି ସକାଳୁ ଆମର ସମସ୍ତ ଟିମ୍ ଗୋଟେ ଆମର ମାଜିଷ୍ଟ୍ରେଟଙ୍କର ମାଜିଷ୍ଟ୍ରେଟ ଉପସ୍ଥିତିରେ ଆମର ଓଡ଼ିଶା ପୋଲିସର ଟିମ୍, ଆମର ଓଡ଼ିଶା ଫରେଷ୍ଟ ଟିମ୍, ତାପରେ ଆମର ଛତିଶଗଡ଼ ଫରେଷ୍ଟ ଟିମ୍ ମଧ୍ୟ ସହଯୋଗ କରିଥିଲେ। ସେ ସକାଳୁ ସୋନପୁର ଗାଁରେ ରେଡ୍ ଆରମ୍ଭ କରିଥିଲେ। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ କାଠ ଜବତ ହେଇଛି। ପୁରାପୁରି କମ୍ପ୍ଲିଟ୍ ଆସିଲା ପରେ କିଛି ଜଣାପଡ଼ିବ, କିନ୍ତୁ ଏବେ ଯାହା ହେଇଛି, 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ କାଠ ଜବତ ହେଇଛି।